Are you excited, guys? ଆଜି ଆଉ ଗୋଟିଏ interesting, wonderful, amazing training session ନେଇକି ଆସିଛି, ଯୋଉଟା କି ଆପଣଙ୍କୁ ୱାଓ ଫିଲିଂ କରିଦେବ ଗାଇଜ। ଯାହାକି ଗାଇଜ, ପ୍ରତ୍ୟେକ ମଡ୍ୟୁଲ ମୋର ଗୋଟେ ପରେ ଗୋଟେ ଚାଲିଛି ଆଉ ବହୁତ ଇଣ୍ଟରେଷ୍ଟିଂ ୱେରେ ମୁଁ ମଡ୍ୟୁଲଟାକୁ ଡିଜାଇନ କରୁଛି, ତାକି ଆପଣମାନେ ଘରେ ରହି କମ୍ଫର୍ଟେବଲି ଗୋଟେ ନିଜ ଲେଭେଲଟାକୁ ଆପଣ ଅପ୍ କରିପାରିବେ, ରାଇଟ୍? ପୁରା ସିଷ୍ଟମାଟିକ ୱେରେ ପଢଉଛି ଗାଇଜ, ଧ୍ୟାନ ଦେଇ ଶୁଣନ୍ତୁ। ହଁ, ପ୍ରିୟଙ୍କା ବି ଶିଖୁଛି, ଆପଣ ବି ଶିଖୁଛନ୍ତି। ତ ଗାଇଜ, ବଡ଼ କଥା ହେଲା ଆମେ ଗାଇଜ, ହଁ, ସବସ୍କ୍ରାଇବ କରିଦେଲେ ନା, କମେଣ୍ଟ ଆଗ ଦେଇ ଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ଭୁଲିବେନି। Just keep sharing with your friends, family. ଆରେ, ସମସ୍ତେ ଇଂଲିଶଟା ଶିଖିବା ଦରକାର, ରାଇଟ୍? ଆଚ୍ଛା ଦେଖନ୍ତୁ ଗାଇଜ, ଫାର୍ଷ୍ଟ ଆମେ କହିଥିଲେ ଗାଇଜ, can, could, ଏଇଟା ଆମେ ଡିସ୍କସ୍ କରିଥିଲେ। We discuss about can, we discuss about could. ଏବେ ଆମେ ନେକ୍ସଟ ମଡ୍ୟୁଲକୁ ଯିବା। ଧ୍ୟାନ ରଖି ଶୁଣନ୍ତୁ ଗାଇଜ, ମୁଁ ଯଦି କହୁଛି ମୁଁ ଆସନ୍ତାକାଲି ପୁରୀ ଯାଇପାରେ, ଧ୍ୟାନ ରଖି ଦେଖନ୍ତୁ ମୁଁ କଣ କହିଲି ନା, ମୁଁ ଆସନ୍ତାକାଲି ପୁରୀ ଯାଇପାରେ, ମୁଁ ଆଜି ସନ୍ଧ୍ୟାବେଳେ କ୍ରିକେଟ ଖେଳିପାରେ। ଆପଣମାନଙ୍କ ପାଇଁ ମୁଁ ଗୋଟିଏ ନୂଆ ମଡ୍ୟୁଲ ଆଜି ସନ୍ଧ୍ୟାବେଳେ ଡିଜାଇନ କରିପାରେ। ତାମାନେ ମୁଁ ପ୍ରେଜେଣ୍ଟରେ ଠିଆ ହେଇକି କହୁଛି କିଛି ଗୋଟେ ବୋଧେ କରିପାରେ। ତାମାନେ କଣ? ଏଇଟା ଗୋଟେ ସମ୍ଭାବନା ଅର୍ଥରେ ଅଛି। ହଁ, ଆକାଶଟା କଣ ଅନ୍ଧାର ହେଇକି ଆସିଲାଣି, ବର୍ଷା ହେଇପାରେ। ଦେଖନ୍ତୁ, ମୁଁ କହୁନି କି ବର୍ଷା ହବ, ବର୍ଷା ହେଇପାରେ। ଏଇଟା କଣ ହେଲା ନା ସାର୍, ପସିବିଲିଟି। ଆ ପାଇଁ ଆମେ ସବୁଠାରୁ ଗୋଟିଏ ୟୁନିକ୍ ମୋଡାଲ୍ସ ୟୁଜ୍ କରୁ। ସେଇଟା କଣ ନା ସାର୍, ମେ। ଓହୋ, ଏମିତିଆ କଥା ସାର୍, ଆମେ ତ ଜାଣିନଥିଲୁ। ସେଇ ଯୋଗୁଁ ତ ଡାକିକି ଆଣିଛି। ଖାଲି ମେ ନୁହଁ, ମାଇଟ୍ ବି ବସଉଛୁ। ସାର୍, ମେ ମାଇଟ୍ ଭିତରେ ଡିଫରେନ୍ସ କଣ? ଡିଫରେନ୍ସଟା ଜାଣିବାକୁ ହେଲେ ସମ୍ପୂର୍ଣ୍ଣ ଜିନିଷଟାକୁ ଦେଖିବାକୁ ପଡିବ। ଭିଡିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ରହିବାକୁ ପଡିବ। ଟିକେ ନାକୁ ରହିକି ଟିକେ ନାକୁ ଖାଇଦେଲେ ପେଟ ପୁରିବାର ନାହିଁ। ରେଡି? ମଜା ଆସିବ ପୁରା ଇଣ୍ଟରେଷ୍ଟିଂ ୱେରେ। ଦମଦାର ସେସନଟା ଦେବି। ପୁରା ଘରେ ବସି ଛାଣ୍ଡ ହେଇକିନା ପୁରା ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତାକି ଜିନିଷଟା ପୁରା କନସେପ୍ଟଟା ଆଜି ପାଇଁ କ୍ଲିୟର ହେଇଯିବ। ଆଗକୁ ଯିବା ଆମେ। ଓକେ, ଟିକେ ହାତ ଘଷିଦେଲି, କାହିଁକି ଗରମ ହେଲେ ୟାର ମଜା ଆସିବ ପଢିବାକୁ। ଆଚ୍ଛା ଦେଖନ୍ତୁ, ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି। ମୁଁ ପ୍ରେଜେଣ୍ଟରେ ଠିଆ ହେଇକି ମୁଁ କହୁଛି କି ମୁଁ ଆଜି କ୍ରିକେଟ ଖେଳିପାରେ। ଦେଖନ୍ତୁ, ମୁଁ କ୍ରିକେଟ ଖେଳିପାରେ, ତାମାନେ ଏଇଟା କ'ଣ ଗୋଟେ ସମ୍ଭାବନା ଅର୍ଥରେ କହିଲି। ମୁଁ କହୁନି ୟାର ମୁଁ କ୍ରିକେଟ ଖେଳିବି। ମୋର ଭାବୁଛି ସନ୍ଧ୍ୟାବେଳକୁ ଆଜି ଲାଗୁଛି ବୋଧେ କ୍ରିକେଟ ଖେଳିପାରେ ଆଜି। କାଲି ଟିକେ ଛୁଟି ଅଛି, କାଲି ଟିକେ ମୁଁ ଗାଁକୁ ଯାଇପାରେ। ଦେଖନ୍ତୁ, ମୁଁ କହିଲା ବେଳକୁ ମୋର ଗୋଟେ ସମ୍ଭାବନା, ପସିବିଲିଟି ସେନ୍ସଟା ଆସୁଛି। ଏ ଜାଗାରେ ଆପଣ କ'ଣ ବସେଇବେ ନା ମେ ବସେଇବେ। I may play cricket. ମୁଁ ଆସନ୍ତାକାଲି ଗାଁକୁ ଯାଇପାରେ। I may go to my village tomorrow. ଏ ଜାଗା ଧ୍ୟାନ ଦେଇକି ଦେଖନ୍ତୁ, I may go. ଏ ଜାଗାରେ I ହେଲା ସବଜେକ୍ଟ, ମେ ହେଲା ହେଲ୍ପିଂ ଭର୍ବ, ଗୋ ହେଲା ମେନ୍ ଭର୍ବ। ଭାବିବେନି କି ସାର୍ ଗୋଟା କ'ଣ ଏଠି? ଏଠି ଗୋଟା ହଉଛି ମେନ୍ ଭର୍ବ ଆଉ ଆପଣ ଯୋଉ ମେ ବସଉଛନ୍ତି ସେଇଟା ହଉଛି ହେଲ୍ପିଂ ଭର୍ବ। ସାର୍, ଏଇଟାକୁ ଆମେ ମଧ୍ୟ କହିପାରିବା I might go to my village. ଠିକ କଥା କହିଲେ ଆପଣମାନେ। I may go to my village, ପୁଣି I might go to my village, ଦିଟାକ ଭିତରେ ଡିଫରେନ୍ସ କ'ଣ? ଦିଟାକ ସେଣ୍ଟେନ୍ସ ଆସିଗଲାଣି। ଦେଖନ୍ତୁ, ମୁଁ ଯେତେବେଳେ କହୁଛି ଦିଟା ଯାକ ମୁଁ ଆସନ୍ତାକାଲି ଗାଁକୁ ଯାଇପାରେ, I might ବି ହଉଛି ମୁଁ ଆସନ୍ତାକାଲି ଗାଁକୁ ଯାଇପାରେ। ସେଟା ଡିଫରେନ୍ସ କ'ଣ? ଦେଖନ୍ତୁ, ମୁଁ ଯେତେବେଳେ କହିଲି I may go to my village, ତା ଭିତରେ କହିଲା ବେଳକୁ ଆପଣଙ୍କର ଯୋଉ ସମ୍ଭାବନାଟା, ପସିବିଲିଟିଟା ଟିକେ ଅଧିକା ରହିବ। ଯେମିତି କାଲି ଗାଁକୁ ଯାଇପାରେ, I may go to my village tomorrow. Might ଟିକେ ପଳେଇ ଆସନ୍ତୁ, କାଲି ହଁ ଦେଖାଯାଉ, କାଲି ଗାଁ ଆଡ଼େ ଟିକେ ଯାଇପାରେ। ମାନେ ପସିବିଲିଟିଟା ଆପଣଙ୍କର ଟିକେ କମ୍ ହେଇଗଲା। ସେ ଜାଗାରେ ଆପଣ କହିବେ I might go to my village. I may go to my village, possibility ଟିକେ ଅଧିକା ରହୁଛି। I might go to my village, possibility ଟିକେ କମ୍ ରହୁଛି। ସେମିତି ଆକାଶକୁ ଚାହିଁଦେଲେ ଆପଣ, ଆରେ ବର୍ଷା ହେଇପାରେ, It may rain. ପିଲା କହିଦିଅନ୍ତୁ ରେନ୍ ମେ କମ୍। ନାଇଁ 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 ନାଇଁ, ରେନ୍ ଏଠି ଅବଜେକ୍ଟ ହେଇଗଲା, ଅବଜେକ୍ଟ ନୁହଁ, ଏଠି ଭର୍ବ ହେଇଗଲା। ଇଟ୍ ମେ ରେନ୍ ବା ଇଟ୍ ହେଲା କ'ଣ? ସବଜେକ୍ଟ। ମେ ହେଲା କ'ଣ ନା sir helping verb. It may rain, rain ହେଲା କ'ଣ ନା ସାର୍ ଏଠି ଭର୍ବ ହେଇଗଲା। ବର୍ଷା ହେଇପାରେ ଯୋଉଟା ଆପଣ କହୁଛନ୍ତି, ଇଟ୍ ମେ ରେନ୍। ଆଚ୍ଛା, ଏଇଟାକୁ ଆମେ ଇଟ୍ ମାଇଟ୍ ରେନ୍ ମଧ୍ୟ କହିପାରିବା। ଡିଫରେନ୍ସ କ'ଣ ସାର୍ କୁହନ୍ତୁ? ଦେଖନ୍ତୁ, ମାଇଟ୍ କହିଲା ବେଳକୁ ହଁ ହେଇପାରେ, ମାନେ ବର୍ଷା ଟିକେ ହେଇପାରେ, ଟିକେ ପସିବିଲିଟିଟା କମ୍ ଲାଗିଲା। ଯୋଉଠି ଆପଣଙ୍କର ପସିବିଲିଟିଟା ଟିକେ କମ୍ ଲାଗୁଛି, ସେ ଜାଗାରେ ଆପଣ କହିବେ ଇଟ୍ ମାଇଟ୍ ରେନ୍। ଆଉ ମନେ ରଖିଥାନ୍ତୁ, ଆପଣଙ୍କର ନ୍ୟାଚୁରାଲ ମାନେ ଯାହା କିଛି ଅଛି, ବର୍ଷା ହେଲା, ଝଡ଼ ହେଲା, ତୁଫାନ ହେଲା, ସବୁ ଜାଗାରେ ମେ ମାଇଟ୍। ଆଉ ଗୋଟେ ମଧ୍ୟ ଅଛି, ମୁଁ କହିବି, ବଟ୍ ମେଜରିଟି ଆମେ ମେ ମାଇଟ୍ ବସୁ। ଏ କହିବେନି କି "It can rain." Sir, ଆପଣ କହୁଛନ୍ତି ବା ବର୍ଷା ହେଇପାରିବ। ନା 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 ନା। କି ବର୍ଷା ହେଇପାରେ ବା ମୁଁ କ୍ରିକେଟ ଖେଳିପାରେ sir, I can play cricket, ତ ଏଇଠି ହେଇଯିବ ସାର୍ "It can rain." ନାଇଁ ନାଇଁ, ଦେଖ, ସେଠି କ୍ୟାନ୍ ଥିଲା ଆବିଲିଟି, ଆପଣଙ୍କ ପାଖରେ ଦକ୍ଷତା ଅଛି ଆପଣ କହୁଥିଲେ। ଏଠି ହେଲା ପସିବିଲିଟି, ସମ୍ଭାବନା। ଆର୍ଥକ୍ୱେକ୍ ହେଇପାରେ ନା, ଇଟ୍ ମେ ଆର୍ଥକ୍ୱେକ୍। ସେମିତି ଆପଣ କହିଲେ କି ସାର୍, ଆଉ ଗୋଟେ ସେନ୍ସ କରିବା ସାର୍, ମୁଁ ଯଦି କହୁଛି ସାର୍, ବେଳେବେଳେ ଆମେ ମେ ବି ବସଉଛୁ। ଦେଖନ୍ତୁ, ମୁଁ କହିଲି ଆସନ୍ତା କାଲି 10ଟା ବେଳେ ମୁଁ ବୋଧେ ଗାଁକୁ ଯାଉଥିବି। I may be going to my village tomorrow 10. ଦେଖନ୍ତୁ, ଆସନ୍ତାକାଲି ମୁଁ ବୋଧେ ଯାଉଥିବି, ପସିବିଲିଟିରେ କହିଲେ, କିନ୍ତୁ ଆକ୍ସନଟା ଯାଉଥିବି ମାନେ କଣ୍ଟିନ୍ୟୁଅସ୍ କରିଦେଲେ, ସେ ଜାଗାରେ ମେ ବି ବସିଗଲା। ନହେଲେ ଆପଣ ହଁ କାଲି 10ଟା ବେଳକୁ ବୋଧେ ଯାଉଥିବି, I might be going to my village tomorrow 10. That means ଆପଣ ଯେତେବେଳେ ପ୍ରେଜେଣ୍ଟରେ ରହିକି କହୁଛନ୍ତି କି ପ୍ରୋଗ୍ରେସିଭ ସେନ୍ସଟା, ବୋଧେ ଯାଉଥିବି, ବୋଧେ କ୍ରିକେଟ ଖେଳୁଥିବି, I may be playing cricket. ଦିନ 2ଟା ବେଳକୁ ବୋଧେ ଖାଉଥିବି, I may be taking food around 2 in the afternoon or else ହଁ ଦିନ 2ଟା ବେଳକୁ ବୋଧେ ଖାଉଥିବି, କମିଗଲା ଟିକେ possibility, I might be taking food around 2 in the afternoon. ପିଲା ଟିକେ ପଚାରୁଛନ୍ତି, ସାର୍, ମେ ବି କୋଉଠି ବସିବ? ମାନେ ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କହୁଛନ୍ତି କାମଟା ହଉଥିବ, ଏବେ ବାପା ବୋଧେ ଅଫିସରେ କାମ କରୁଥିବେ, Father may be working in the office now. ହଁ, ବୋଧେ କାମ କରୁଥିବେ। ମା, ହଁ ମା ବୋଧେ ରୋଷେଇ କରୁଥିବ, Mom might be cooking the kitchen. ତା ମାନେ ଆପଣ କହୁନାହାନ୍ତି କି ମା ରୋଷେଇ କରୁଛି, ବୋଧେ କରୁଥିବ। ଟିକେ କମିଗଲା ବେଳକୁ ମାଇଟ୍ ବି, ଟିକେ ବଢିଗଲା ବେଳକୁ ଆପଣ କହୁଛନ୍ତି ମେ ବି। ବୁଝିପାରିଲେ ମେ ମାଇଟ୍ ଭିତରେ ଡିଫରେନ୍ସ କ'ଣ? ମେ କଲା ବେଳକୁ ଆପଣ କହୁଛନ୍ତି ପସିବିଲିଟି ଟିକେ ଅଧିକା ଅଛି, ମାଇଟ୍ କଲା ବେଳକୁ କହୁଛନ୍ତି ପସିବିଲିଟି ଟିକେ କମ୍ ଅଛି, ସମ୍ଭାବନା ଟିକେ କମ୍ ହେଲା। କୋଉଥିରେ ନା ସାର୍ ମାଇଟ୍ରେ, ଆଉ ମେରେ ଟିକେ ସମ୍ଭାବନାଟା ବଢିଗଲା। ଆଉ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ମୁଁ ଯଦି କହୁଛି ମୁଁ ପ୍ରେଜେଣ୍ଟ ଠିଆ ହେଇଛନ୍ତି ଆପଣ, ସିଟିଂ ଇନ୍ the present, ଆପଣ କହୁଛନ୍ତି ମୁଁ ଆସନ୍ତାକାଲି 4ଟା ବେଳକୁ ବୋଧେ କ୍ରିକେଟ ଖେଳୁଥିବି, I may be playing cricket tomorrow. ସେମିତି ମାଇଟ୍ ବି ପ୍ଲେଇଂ କ୍ରିକେଟ କହିପାରିବେ। ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ କହୁଛି, ଏବେ ବୋଧେ କୋଲକାତାରେ ବର୍ଷା ହଉଥିବ, ବର୍ଷା ହଉଥିବ, It may be raining in Kolkata now. ହଁ, ବୋଧେ ବର୍ଷା ହଉଥିବ, It might be raining in Kolkata now. ତାମାନେ ମେ ବିଟା ପସିବିଲିଟି ଟିକେ ଅଧିକା ରହୁଛି, ମାଇଟ୍ ବିଟା ଟିକେ କମ୍ ରହୁଛି। କିନ୍ତୁ ଆପଣ କ'ଣ ବୋଧେ ହଉଥିବ, ବର୍ଷା ହଉଥିବ, ମୁଁ ଯାଉଥିବି, ସେ ଖେଳୁଥିବ, ବାପା ଅଫିସରେ କାମ କରୁଥିବେ, may be verb plus ING. ଖାଲି ଯଦି କହିବେ ଯିବି, କରିବି, ମେ ଆସିଲା ଖାଲି। ବୁଝିପାରିଲେ ପସିବିଲିଟି ସେନ୍ସରେ? ଏବେ ଗୋଟିଏ ଛୋଟ ସ୍ପିକିଂ ଏକ୍ସରସାଇଜ କରିବା। ରେଡି?
କେମିତି ସ୍ପିକିଂ ଏକ୍ସରସାଇଜକୁ ଧ୍ୟାନ ଦେଇ ଦେଖନ୍ତୁ ଆଣ୍ଡ ତାରି ଉପରେ ଗୋଟେ ପ୍ରାକ୍ଟିସ୍ ସେସନ୍ କରିବା। ଦେଖନ୍ତୁ, ମୁଁ ଯଦି କହିଲି କିଏ ମାର୍କେଟ ଯାଇପାରେ, who may go to the market? ହଁ ସାର୍, ହବ, who may go to the market? Answer ଆସିଲା, ମୁଁ ମାର୍କେଟ ଯାଇପାରେ, ମୁଁ ମାର୍କେଟ ଯାଇପାରେ। I may go to the market, possibility ସେନ୍ସରେ। ଆଚ୍ଛା, କେତେବେଳେ ତୁମେ ମାର୍କେଟ ଯାଇପାର? କ'ଣ ହବ କହୁନାହାନ୍ତି? ଆରେ ଫର୍ମାଟ ୟାର, WHHW, ତାପରେ ହେଲ୍ପିଂ ଭର୍ବ, ତାପରେ ହେଲା ସବଜେକ୍ଟ, ତାପରେ ହେଲା ମେନ୍ ଭର୍ବ। ଏଇ ତ ଫର୍ମାଟ। ଆଉ ଏଠି ହେଲ୍ପିଂ ଭର୍ବ ହଉଛି ମେ, ସବଜେକ୍ଟ ତ ଅଛି, ଆଉ ମେନ୍ ଭର୍ବ ତାପରେ ଯାହା ରହିବ ଯିବା, ଗୋ ହେଲା ମେନ୍ ଭର୍ବ। ତେଣୁକରି when may you go to the market? ନା, ମୁଁ ସକାଳେ ମାର୍କେଟ ଯାଇପାରେ। I may go to the market in the morning. କେମିତି ତୁମେ ମାର୍କେଟ ଯାଇପାର? କ'ଣ ହବ? କେମିତି ହେଲା ବେଳକୁ ହାଉ ଆସିଗଲା। How may you go to the market? ନା, ମୁଁ ବାଇକରେ ଯାଇପାରେ। I may go to the market by bike. ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ କହୁଛି। ମୁଁ ଯଦି କହିଲି କାହା ସହିତ ଆପଣ ମାର୍କେଟ ଯାଇପାରନ୍ତି? ନା, ୱିଥ୍ ହୁମ୍। ତାପରେ ୱିଥ୍ ହୁମ୍, କାହା ସହିତ, may you go to the market? ନା, ମୁଁ ମୋ ଭାଇ ସାଙ୍ଗରେ ଯାଇପାରେ। I may go with my brother. ତାପରେ ଧ୍ୟାନ ଦେଖନ୍ତୁ, ମୁଁ ଯଦି କହିଲି ଆଚ୍ଛା, ତମେ କାହିଁକି ମାର୍କେଟ ଯାଇପାର? Why may you go to the market? ଗୋଟେ ମୋବାଇଲ କିଣିବାକୁ ଯାଇପାରେ। I may go to the market to buy a mobile. ଏଇଟା ହଉଛି WH format. କାହିଁକି ଆମେ ସ୍ପୋକନ ଇଂଲିଶ ଶିଖୁଛୁ, ଖାଲି କନସେପ୍ଟ ଶିଖିଲେ ହବନି। କନସେପ୍ଟ ଶିଖିଲା ପରେ ପ୍ରଥମେ ପସିବିଲିଟି ଶିଖିଲୁ, ମେ ମାଇଟ୍ ଭିତରେ ଡିଫରେନ୍ସ ଶିଖିଲୁ, ମେ ଶିଖିଲୁ, ମେ ବି ଶିଖିଲୁ। ଆଉ ଏଇଲା ତାର ଗୋଟେ ଆପ୍ଲିକେସନଟା ଦେଖିବା, କେମିତି ଏବେ ଆପ୍ଲାଏ କରୁଛୁ ଆମେ କନଭରସେସନ କଲା ବେଳକୁ। ହୁ ଆମର ହୁ ହେଲା, ତାପରେ ହ୍ୱେନ୍ ହେଲା, ତାପରେ ହାଉ ହେଲା, ତାପରେ ହ୍ୱାଇ ହେଲା। ଆରେ ମାନେ ଗପିବେ ଆପଣ, ଆପଣ କାହା ଗୋଟେ ପଚାରିବେ କି ଆପଣଙ୍କୁ ପଚାରିବେ, ଆପଣ ଆନ୍ସରଟା ଦେବା ଦରକାର ନା। ଖାଲି ତ ଫର୍ମାଟ ଗୁଡ଼ା ଶିଖେଇଲେ ହବନି, କାରଣ ଆମେ ମାନେ କ'ଣ ଶିଖୁଛୁ? ଗପ ଶିଖୁଛୁ। ଆଉ ମୋ ଫର୍ମାଟଟା କାହିଁ ଯେ କନଭରସେସନ ଫର୍ମାଟ, ପ୍ରାକ୍ଟିକାଲି ଆପଣ ଏଟା ଗପିବେ କେମିତି? ଆଚ୍ଛା, ଆଗକୁ ଟିକେ ଯିବା। କୋଉ ମୋବାଇଲ ଆପଣ କିଣିବେ ବୋଧେ? Which mobile, ତାପରେ ମେ you Bai? ମୁଁ ସାମସଙ୍ଗ ମୋବାଇଲ ବୋଧେ କିଣିବି। I may buy Samsung mobile. କେତେ ଟଙ୍କା ତମେ ଖର୍ଚ୍ଚ କରିବ? କେତେ ଟଙ୍କା କଣ ହବ? ସବୁ ତ ମୁଁ କହିଦେବି, ଆପଣ ତାଳି ମାରି ପଳେଇବେ ନା କଣ କୁହନ୍ତୁ? How much may you spend? ପାଖାପାଖି 40,000 ଟଙ୍କା ଖର୍ଚ୍ଚ କରିବି ବୋଧେ। I may spend 40,000. ଆଉ କଣ କିଣିବ? ଆଉ କଣ ବୋଧେ ତମେ କିଣିବ? What else may you buy? ନା, ମୁଁ ଗୋଟିଏ ଚାର୍ଜର ବୋଧେ କିଣିବି। I may buy a charger. ଆଚ୍ଛା, କେତେବେଳେ ମାର୍କେଟରୁ ଫେରିବ? When may you return from the market? ତାମାନେ ଭାବନ୍ତୁ, ମୁଁ ଏବେ ପଚାରୁଛି ଆପଣଙ୍କୁ, ଆପଣ ହେଲା ଆନ୍ସର ଦେବେ। ଆନ୍ସର କେତେବେଳେ ତମେ ଫେରିବ, ଆନ୍ସରଟା କ'ଣ? ସନ୍ଧ୍ୟାବେଳେ ଫେରିବି, ଖରାବେଳେ ଫେରିବି, ତମେ ଯେତେବେଳେ କହିବା କଥା କହିବେ। ଆଉ I may return in the evening, I may return in the afternoon, answer କହିବେ ଯେତେବେଳେ କହିବା କଥା। ଆଚ୍ଛା, ଏବେ ମୁଁ ଆପଣଙ୍କୁ ପଚାରିବି, ପଚରା ହବ, ଆପଣ ଆନ୍ସରଟା ଦେବେ। ଜଲ୍ଦି ନ ଦେଖିପାରିଲେ ଡିସପ୍ଲେ ଆସିବ, କିଛି ଅସୁବିଧା ନାହିଁ। Who may go to the market? Answer ଆଇରେ ଦିଅନ୍ତୁ, କୁହନ୍ତୁ। ଆଇରେ ଦେଲେ, ଡିସପ୍ଲେ ଆସିଗଲାଣି। ଆଚ୍ଛା, when may you go to the market? ଆନ୍ସରଟା ଦିଅନ୍ତୁ ବା, ସକାଳେ କହିଦିଅନ୍ତୁ। କହିଲେ, ଡିସପ୍ଲେ ଆସିଗଲା, may go to the market in the morning. ଆପଣ ଆଗ କୁହନ୍ତୁ, ଡିସପ୍ଲେ ଦେଖନ୍ତୁ ନାହିଁ। With whom may you go to the market? କହିଲେ, ଆଚ୍ଛା, ଆନ୍ସରଟା ଆସିଗଲାଣି। How may you go to the market? କହିଲେ, ଆସିଗଲା, କଣ୍ଟେଣ୍ଟ ବି ପଳେଇ ଆସିଲା। Why may you go to the market? କୁହନ୍ତୁ, ମୋବାଇଲ କିଣିବାକୁ ଯିବି। କୁହନ୍ତୁ, I may go to the market to buy mobile. କହିଲେ। Which mobile may you buy? ଆରେ, ସେମ୍ କଣ୍ଟେଣ୍ଟ କୁହନ୍ତୁ, କିଛି ଅସୁବିଧା ନାହିଁ।
କହିଲେ, ଆନ୍ସରଟା ତଳେ ଆସିଗଲା। What else may you buy? ଆନ୍ସରଟା ଆସିଗଲା। କହିଲେ, "What else may you buy?" ବୁଝିପାରିଲେ ତ? କହିଲେ ତ ଆନ୍ସରଟା ହେଲା। When may you return from the market? କୁହନ୍ତୁ, 11ଟା ବେଳେ ଫେରିବି, 12ଟା ବେଳେ ଫେରିବି। ହଁ, ଜାଣିହେଲା, କହିଲେ ଟିକେ। ତେଣୁକରି ଏଇ ଜିନିଷଟା ଆପଣ ମୋ ସାଙ୍ଗେ ଯେମିତି ଗପିଲେ, ଗୋଟେ ପାର୍ଟନର ଖୋଜନ୍ତୁ, ତାକୁ ପଚାରନ୍ତୁ, ତୁ କହ, ତୁ ପଚାର, ମୁଁ କହିବି। ଗପା ଗପି ହେଲେ ହିଁ ଗପଟା ଶିଖିବେ। ଗପିଲେ ଗପ ଶିଖିବା, ପୋଡ଼ିଲେ ପୋଡ଼ା ଶିଖିବା, କହିଲେ କହିବା ଶିଖିବା। ତେଣୁକରି କୁହନ୍ତୁ, ଅପେକ୍ଷା କରୁଛନ୍ତି କାହିଁକି? କହି ଚାଲନ୍ତୁ, ମାଡ଼ି ଚାଲ, ରାଇଟ୍? ମାଡ଼ି ଚାଲ। ମାଡ଼ିବ କୋଉଠି ସାର୍? ଏଇଠି ଠିଆ ହେଇକି ମାଡ଼ି ଚାଲ। ଗାଇଜ, ଭଲ ଲାଗିଥିବ ସେସନଟା। ଆଜି ଆମେ ପସିବିଲିଟି ସେନ୍ସରେ ମୁଁ ଷ୍ଟାର୍ଟ କଲି, WH ଫର୍ମାଟା ଡିସ୍କସନ୍ କଲି, କାରଣ ଯେଉଁଟା ପ୍ରାକ୍ଟିକାଲି ୟୁଜ୍ ହେବ ଏବଂ ୟୁଜ୍ ହେଉଛି, ସେଟା ଗୋଟେ ଇନ୍ ଡିଟେଲ୍ସ ଜାଣିଲେ, ଏକୁଟିଆ ଜ୍ଞାନଟା ନ ରଖି ଟିକେ ସମସ୍ତଙ୍କ ପତ୍ରରେ ପକେଇ ଦିଅନ୍ତୁ, ତାକି ସେମାନେ ଶିଖିବେ, ଆପଣଙ୍କୁ thank you କହିବେ, ଆପଣ ବି ତାଙ୍କୁ thank you କହିବେ। ରହିଲି ଗାଇଜ୍, କେମିତି ଲାଗିଛି ଆଜି ସେସନଟା? କମେଣ୍ଟରେ ଜବରଦସ୍ତ ଗୋଟେ ମୋତେ କମେଣ୍ଟରେ ଭେଜ। Late night, all the best, love you friends.